Hi friends, welcome back to my YouTube channel. ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଭିଡ଼ିଓ ଯଦି ଆପଣଙ୍କ ମନ ପସନ୍ଦ ହେଇଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ଭଜା ମଣ୍ଡା କିପରି ପ୍ରସ୍ତୁତ ହୁଏ, ମୁଁ ମୋ କିଚେନ୍ ଭ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଏବେ ଜଣାଉଛି। ଚାଲନ୍ତୁ ଦେଖିବା କିପରି ଆମର ଭଜା ମଣ୍ଡା ତିଆରି ହେଉଛି। ପ୍ରଥମେ ଆପଣମାନେ ଏକ କରେଇରେ କିଛି ଗୁଡ଼ ନେଇଥିବେ। ତାପରେ ନଡ଼ିଆ କୋରେଇକିରି ଆପଣ ଯେଉଁ ରଖିଥିବେ, ତାକୁ ଆଣିକି ତା ସହିତ ମିକ୍ସ କରିବେ। ଲୋ ଫ୍ଲେମ୍ରେ ଯଦି ଆପଣ ଗ୍ୟାସ୍ କିମ୍ବା ଚୁଲିରେ ଯଦି କରୁଛନ୍ତି, ଟିକେ ଅଳ୍ପ ଜାଳ ଦେଇକି ଏହାକୁ କରିବେ। ତାପରେ ଆପଣ ଯେକୌଣସି ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ହଉ, ଯେମିତିକି କିସମିସ୍ ହଉ, ଆମର କିସମିସ୍ ପକାଇ ପାରିବେ, ବାଦାମ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ବାଦାମ ଆଭେଲେବୁଲ୍ ଅଛି, ତେବେ ବାଦାମ ପକାଇ ପାରିବେ। କାଜୁ ବି ଆପଣ ଚାହିଁଲେ ଆପଣ କାଜୁ ପକାଇ ପାରିବେ ଏଥିରେ। ମାର୍କେଟରେ ବହୁତ କାଜୁ ମିଳୁଛି, ଆପଣ କାଜୁ ପକାଇ ପାରିବେ ଏଥିରେ। ମୁଁ ମଧ୍ୟ ଏଠି କାଜୁ ଆଡ଼୍ କରିଛି। ଗୋଟେ ହଣ୍ଡା ନେବେ ଆପଣ କି କୌଣସି ପାତ୍ର ନିଅନ୍ତୁ, ତା ଦେହରେ ପାଣି କିଛି ଆଡ଼୍ କରିବେ। ତା ସହିତ ଲୁଣ ପକାଇବେ। ଲୁଣ ଆପଣ ଆବଶ୍ୟକ ଅନୁସାରେ ପକାଇବେ। ଚିନି ତାପରେ ଆପଣ ଆଡ଼୍ କରିବେ, ଯେତିକି ପରିମାଣ ମିଠା ଆପଣ ଖାଇବାକୁ ଚାହୁଁଛନ୍ତି ଆଡ଼୍ କରିବେ। ତା ସହିତ ଚିନି ଆଡ଼୍ କରିସାରିଲା ପରେ ଆପଣମାନେ ପାନ ମଧୁରୀ କିଛି ଆଡ଼୍ କରିବେ। ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣ ଆଡ଼୍ କରିବେ ସେଥିରେ। ସୁଜି ପକାଇକି ସେଥିରେ ଆପଣ ଜନ୍ତି ଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଆଗରୁ ଯେଉଁ ପୁର ଆମେ ପ୍ରସ୍ତୁତ କରି ରଖିଛେ, ଏବେ କ'ଣ କରିବା? ଜନ୍ତା ହେଇଥିବା ସୁଜିରେ ସେ ପୁର ଗୁଡ଼ିକୁ ଆମେ ଦେଇଦେବା, ତାକୁ ଗୋଲ ଗୋଲ ମଣ୍ଡା ଭଳି କରିଦେବା। ଏବେ ଆମେ ଛାଣିବା ପ୍ରଣାଳୀ ଆରମ୍ଭ କରିବା। କରେଇରେ ଆପଣ ତେଲ ଗରମ କରି ରଖିଦେବେ। ତାପରେ ଆପଣ ଯେଉଁ ପ୍ରସ୍ତୁତ କରି ରଖିଛନ୍ତି ମଣ୍ଡା, ସେସବୁକୁ ତେଲରେ ପକାଇବେ। ସେ ଯେତେ ବ୍ରାଉନ୍ କଲର୍ ଆସିଯିବ, ଏବେ ଆମର ପ୍ରସ୍ତୁତ ହେଇଯିବ ମଣ୍ଡା ପିଠା।